କଂଗ୍ରେସ ସରକାର ଉପରେ ବର୍ଷିଲେ ଖଡ଼ଗେ। ଯେତିକି ପୂରଣ କରିପାରିବ ସେତିକି ଗ୍ୟାରେଣ୍ଟି ଦିଅ, ନଚେତ୍ ଦେବାଳିଆ ହୋଇଯିବ ସରକାର। କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି ଖୋଦ୍ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆବଶ୍ୟକଠାରୁ ଅଧିକ ଗ୍ୟାରେଣ୍ଟି ଦେବା ସରକାରକୁ ଦେବାଳିଆ କରିଦେବ ବୋଲି କହିଛନ୍ତି ଖଡ଼ଗେ। ସମ୍ପ୍ରତି ଆର୍ଥିକ ସଙ୍କଟ ଦେଇ ଗତି କରୁଛି କର୍ଣ୍ଣାଟକ ସରକାର। ସିଧା ସିଧା ସରକାରକୁ ଶୁଣାଇବା ସହ ଖଡ଼ଗେ କହିଛନ୍ତି, ଯେତିକି ଦେଇପାରିବେ ସେତିକିର ଗ୍ୟାରେଣ୍ଟି ଦିଅନ୍ତୁ, ନଚେତ୍ ସରକାର ଦେବାଳିଆ ହୋଇଯିବ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଘୋଷଣା ପତ୍ରକୁ ନେଇ ଆଲୋଚନା କରୁଥିଲେ, ଯେଉଁଥିରେ ସେ କର୍ଣ୍ଣାଟକରେ 5 ଗ୍ୟାରେଣ୍ଟି କଥା ଉଠାଇଥିଲେ। ସେ ଦଳର ନେତାଙ୍କୁ କହିଥିଲେ ଯେ ଆପଣ ନିର୍ବାଚନ ସମୟରେ 5 ଗ୍ୟାରେଣ୍ଟିର କଥା କହିଥିଲେ, ହେଲେ ଏସବୁ କିନ୍ତୁ ଗୋଟିଏ ଗ୍ୟାରେଣ୍ଟିକୁ ରଦ୍ଦ କରିବାକୁ କହୁଛନ୍ତି। ତେଣୁ 5, 6 କିମ୍ବା 7 ଗ୍ୟାରେଣ୍ଟି ଦେବା ବଦଳରେ ବଜେଟ୍ ଅନୁସାରେ ଗ୍ୟାରେଣ୍ଟି ଦେବାକୁ ନିଜ ଦଳର ନେତାଙ୍କୁ କହିଛନ୍ତି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନିଜ ଦଳର ନେତାଙ୍କୁ ଚେତାଇ ଖଡ଼ଗେ କହିଛନ୍ତି, ଯଦି ଆପଣ ବଜେଟ୍ ଉପରେ ବିଚାର ନ କରି ପ୍ରତିଶ୍ରୁତି ଦେବେ, ତେବେ ସରକାର ଦେବାଳିଆ ହୋଇଯିବ। ସଡ଼କ ଉପରେ ବାଲି ପକାଇବାକୁ ବି ପଇସା ପାଇବନି। ତେଣୁ ଏ ସରକାର ଯଦି ଅସଫଳ ହେବ, ତେବେ ଏହାର ପ୍ରଭାବ ଆଗାମୀ ପିଢ଼ି ଉପରେ ପଡ଼ିବ। ଏଥିସହ ସରକାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ବଜେଟକୁ ଆଖି ଆଗରେ ରଖି ପ୍ରତିଶ୍ରୁତି ଦେବାକୁ କହିଥିଲେ ଖଡ଼ଗେ। ସୂଚନାଯୋଗ୍ୟ ଯେ ଏଥର କର୍ଣ୍ଣାଟକ ନିର୍ବାଚନ ବେଳେ କଂଗ୍ରେସ 5ଟି ବଡ଼ ଗ୍ୟାରେଣ୍ଟି ଦେଇଥିଲା, ଯେଉଁଥିରେ ଗୃହଲକ୍ଷ୍ମୀ ଯୋଜନା ସହ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା, ବେରୋଜଗାର ଗ୍ରାଜୁଏଟକୁ ଟଙ୍କା ଦେବାକୁ ଘୋଷଣା କରିଥିଲା କଂଗ୍ରେସ। ହେଲେ ଏବେ କିନ୍ତୁ ସେହି ପ୍ରତିଶ୍ରୁତି ଭିତରୁ ଗୋଟିଏ ପ୍ରତିଶ୍ରୁତିକୁ ରଦ୍ଦ କରିବାକୁ ଦଳ ଚିନ୍ତା କରୁଛି, ଯାହାକୁ ନେଇ ନିଜ ଦଳ ଉପରେ ଖପା ହୋଇଛନ୍ତି ଖଡ଼ଗେ। ରିପୋର୍ଟ, ରାଇଜିଂ ଓଡ଼ିଶା।